ହିରୋକୁ ବାହା ହେଲେ, ୟୁଟ୍ୟୁବରୁ ଲକ୍ଷ କମେଇଲେ। ଅଳ୍ପ ଦିନରେ ସିମ୍ରନ ପାଇଗଲେ ସିଲଭର ପ୍ଲେ ବଟନ୍। ଶୀଘ୍ର ଭାଇରାଲ ହେବାର ରାଜ ଜାଣିଥିଲେ କି ସିମ୍ରନ? ଫିଲ୍ମ ଷ୍ଟାର ଜ୍ୟୋତିରଞ୍ଜନ ନାୟକଙ୍କୁ ବାହା ହୋଇ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଅଭିନେତ୍ରୀ ସିମ୍ରନ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମର ହିରୋ ଜ୍ୟୋତିରଞ୍ଜନ ନାୟକଙ୍କୁ ଆପଣ ଜାଣିଥାଇପାରନ୍ତି। ସେ ଓଡ଼ିଆ ଫିଲ୍ମର ହିରୋ ଭାବେ ଯେତିକି ପରିଚିତ ନୁହନ୍ତି, ଚକୁଳି ପିଠାରେ କେତୋଟି କଣା ଏହି ପ୍ରଶ୍ନ ପଚାରି ସେ ସେତିକି ପରିଚିତ ହୋଇଛନ୍ତି କହିଲେ ଚଳେ। ଏ କଥାକୁ ଜ୍ୟୋତି ସ୍ୱୀକାର ମଧ୍ୟ କରନ୍ତି। ତେବେ ଏହି ଫିଲ୍ମ ଷ୍ଟାର ଜ୍ୟୋତି କିଛି ଦିନ ତଳେ ସିରିଏଲ ଅଭିନେତ୍ରୀ ସିମ୍ରାନଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ଏହି କଥା ପ୍ରାୟ ସମସ୍ତଙ୍କୁ ଜଣାଅଛି, କାରଣ ତାଙ୍କ ବିବାହର ଅନେକ ଭିଡ଼ିଓ କ୍ଲିପ୍ ଅନେକ ଗଣମାଧ୍ୟମରେ ଖୁବ୍ ପୋଷ୍ଟ ହେଉଥିଲା। ଏହି ବାହାଘରର ଖବର ଏତେ ଚର୍ଚ୍ଚା ହେଉଥିଲା ଯେ ଏ ଯୋଡ଼ିକୁ ଜାଣିନଥିବା ଲୋକ ମଧ୍ୟ ଏ ଦୁହିଁଙ୍କୁ ଜାଣିଗଲେ। ସେମାନେ ଏତେ ଭାଇରାଲ ହୋଇଗଲେ ଯେ ଜ୍ୟୋତିଙ୍କ ୟୁଟ୍ୟୁବର ସବସ୍କ୍ରାଇବର ସଂଖ୍ୟା ଦାଉଁ ଦାଉଁ ବଢ଼ି ଚାଲିଲା। ଯେଉଁଥିରେ ମାତ୍ର 40,000 ସବସ୍କ୍ରାଇବର ଥିଲେ, ସେଥିରେ କିଛି ଦିନରେ ହିଁ 1 ଲକ୍ଷ ସବସ୍କ୍ରାଇବର ହୋଇଯାଇଥିଲେ। ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରାନ ସେଥିରେ ନିଜର ଡେଲି ବ୍ଲଗ୍ ଅପଲୋଡ଼ କରୁଛନ୍ତି, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ନିକଟରେ ସିମ୍ରାନଙ୍କର ୟୁଟ୍ୟୁବ ସିଲଭର ପ୍ଲେ ବଟନ୍ ମଧ୍ୟ ଆସିସାରିଛି ଏବଂ ଟଙ୍କା ମଧ୍ୟ ଆସୁଥାଇପାରେ। କିନ୍ତୁ କେତେ ଟଙ୍କା ଆସିଲାଣି ବୋଲି ଜ୍ୟୋତିଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା। ଉତ୍ତରରେ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଟଙ୍କା ଆସିନାହିଁ ବୋଲି ଜ୍ୟୋତି କହିଥିଲେ। ତେବେ ସେ ଯାହା ହେଉ, ସିମ୍ରାନ ପରଦାରେ ଖଳନାୟିକା ଭାବେ ରୋଲ୍ କରୁଥିଲେ ମଧ୍ୟ ରିଅଲ ଲାଇଫରେ ସେ ଖୁବ୍ ଭଲ ହୋଇଥାଇପାରନ୍ତି। ତାଙ୍କ ବ୍ଲଗ ଗୁଡ଼ିକୁ ଦର୍ଶକ ଓ ତାଙ୍କ ଫ୍ୟାନ୍ସ ଫଲୋଅର୍ସକୁ ବେଶ ପସନ୍ଦ ଆସୁଛି। ତାଙ୍କ ବ୍ଲଗିଂ ଗୁଡ଼ିକରେ ସେ ଜଣେ ଓଡ଼ିଆ ଘରର ବୋହୂ ବୋଲି ତାଙ୍କ ଆଚାର ବ୍ୟବହାର ଓ କଥାବାର୍ତ୍ତା ଶୈଳୀରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଜଣେ ଓଡ଼ିଆ ଘରର ବୋହୂ ଶାଶୁଘରେ ଯେମିତି ଚାଲିଚଳଣିରେ ରହିବା କଥା, ସିମ୍ରାନ ଠିକ୍ ସେମିତି ହିଁ ରହୁଛନ୍ତି। ଏଣୁ ଦର୍ଶକ ତାଙ୍କୁ ଆହୁରି ଅଧିକ ପସନ୍ଦ କରୁଛନ୍ତି। ତେବେ ଆପଣ ବି ସିମ୍ରାନଙ୍କୁ ପସନ୍ଦ କରୁଛନ୍ତି କି ନାହିଁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।